କଚାଡି ମାରିଲା ଦନ୍ତା ହାତୀ। ସୁନ୍ଦରଗଡ଼ ଜିଲ୍ଲା କୁଳିପୋଷ ରେଞ୍ଜର ତାଳଢିପା ଗ୍ରାମରେ ଏକ ଦନ୍ତା ହାତୀ ଜଣେ ବ୍ୟକ୍ତିଙ୍କୁ କଚାଡି ମାରି ଦେଇଥିବା ଜଣାପଡ଼ିଛି। ତାଳଢିପା ଗ୍ରାମର ରବି ଧୀବର, ଯାହାକି ଆଜି ସୋମବାର ଭୋରୁ ଘରୁ ବାହାରକୁ ଯାଇଥିବା ବେଳେ ହଠାତ୍ ଏକ ଗୋଠଛଡ଼ା ଦନ୍ତା ହାତୀ ଘର ନିକଟରୁ ଟାଣି ଆଣି କଚାଡି ମାରି ଦେଇଥିଲା। ଘଟଣାସ୍ଥଳରେ ଲହୁଣୀପଡ଼ା ପୋଲିସ, କୁଳିପୋଷ ରେଞ୍ଜ ଅଧିକାରୀ ଓ ରେଞ୍ଜ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଦୀର୍ଘ ଦିନ ହେବ ଅଞ୍ଚଳରେ ଗୋଠଛଡ଼ା ଦନ୍ତା ହାତୀ ବିଭିନ୍ନ ପନିପରିବା ଖାଉଥିବା ବେଳେ ଏବେ ଆକ୍ରମଣ କରିବା ଆରମ୍ଭ କରିଦେଇଥିବା ବେଳେ ଘରଦ୍ୱାର ଭାଙ୍ଗି ନଷ୍ଟ କରୁଛି। ଏହି ହାତୀଟି ବଣାଇ ରେଞ୍ଜର ଧରଣୀଧର ପାଲି ଜଙ୍ଗଲରେ ରହିଥିବା ବେଳେ ସନ୍ଧ୍ୟା ସମୟରେ ଜଙ୍ଗଲରୁ ବାହାରି ଉତ୍ପାତ କରୁଥିବା ବେଳେ ବନ ବିଭାଗ ହାତୀକୁ ବଳଦ ସ୍ୱରୂପ ଗୁହାଳରେ ବାନ୍ଧିଥିବା ସର୍ବସାଧାରଣରେ ଆଲୋଚନା ହେଉଛି। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱସାର ଟିଭି।